ଜୟନ୍ତୀରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ବରିଷ୍ଠ ନେତା ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ଆସି ଆଜି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ, ଯିଏକି ଏ ଦେଶକୁ ସ୍ୱାଧୀନ କରି ଆଣିଲେ ଏବଂ ସାରା ପୃଥିବୀରେ ଆଜି ଅହିଂସା ଦିବସ ଭାବରେ ତାଙ୍କ ପାଳନ କରାଯାଉଛି। ତେଣୁକରି ସାରା ଭାରତବର୍ଷ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସବୁଦିନ ପାଇଁ ଗାନ୍ଧିଜୀ ଅମର ହେଇକି ରହିବେ। ଶାନ୍ତିର ବାର୍ତ୍ତା ଯିଏ ନେଇକରି ଆସି ଏ ଦେଶକୁ ସ୍ୱାଧୀନ କରିଛନ୍ତି, ତାକୁ କେବେ ବି କିଏ ଭୁଲି ପାରିବେ ନାହିଁ। ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ, ମୁଁ ମୋର ହୃଦୟରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ମହାତ୍ମା ଗାନ୍ଧୀଙ୍କର ଆଜି ଜୟନ୍ତୀ। ସାରା ବିଶ୍ୱ ତାଙ୍କୁ ବାପୁଜୀ ରୂପରେ ପୂଜା କରେ। ତାଙ୍କ ଦାନ, ତାଙ୍କ ଜ୍ଞାନ, ତାଙ୍କ ସାଧନା, ତାଙ୍କ ନୀତି, ତାଙ୍କ କର୍ତ୍ତବ୍ୟପରାୟଣ ବଳରେ ଭାରତ ସ୍ୱାଧୀନତା ହେଇଛି। ତାଙ୍କର ଜନ୍ମ ଜୟନ୍ତୀ ଆଜି। ଭାରତ ରତ୍ନ ଶାସ୍ତ୍ରୀ, ଅପୂର୍ବ ପ୍ରଧାନମନ୍ତ୍ରୀ, ତିନିଟା ନଦୀ ପାର ହେଇ ସେ ପାଠ ପଢ଼ୁଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ପାହାଡ଼ ଡେଇଁ, ପର୍ବତ ଡେଇଁ, ନଦୀ ଡେଇଁ ତାଙ୍କ ଜୀବନରେ ମନୁଷ୍ୟ ହେଇଥିଲେ, ଜ୍ଞାନ ଅର୍ଜନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ। ଯେତେବେଳେ ଯୁଦ୍ଧ, ଜୟ ଯବାନ, ଏକାଠି ହେଇଯାଅ। ଯେତେବେଳେ ମରୁଡ଼ି, ବଢ଼ି, ବିପତ୍ତି, ଜୟ କିଷାନ, ଏକାଠି ହେଇଯାଅ। ଏକାଠି କରି ସେ ପୃଥିବୀ ନାଁ ଅର୍ଜନ କରିଛନ୍ତି। ଆଜି ମହାନ ନେତା। ଏଇ ତାଙ୍କରି ସ୍ମୃତିରେ ଆମ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆମେ ଗାନ୍ଧୀ ପାର୍କରେ ମାଲ୍ୟ ଅର୍ପଣ କରି ତାଙ୍କ ଆଶୀର୍ବାଦ ନେବା ପାଇଁ କଂଗ୍ରେସ ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲିମ ସବୁ ଏକାଠି ହେଇଛୁ।